କୁଡୁମୁଲୁଗୁମ୍ମା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। କୁଡୁମୁଲୁଗୁମ୍ମା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ କୁଡୁମୁଲୁଗୁମ୍ମା ଶିକ୍ଷା ବ୍ଲକ ଅଧୀନସ୍ଥ 11ଟି ପଞ୍ଚାୟତର ବିଦ୍ୟାଳୟକୁ ନେଇ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ ମେଳାର ଉଦ୍ଘାଟନୀ ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ସୁଶ୍ରୀ ଗାୟତ୍ରୀ ଦେବୀ, କୁଡୁମୁଲୁଗୁମ୍ମା ପଞ୍ଚାୟତର ସରପଞ୍ଚ ମଙ୍ଗଳା ମାଢ଼େଇ, ଜିଲ୍ଲା ପରିଷଦ ସଭ୍ୟ ବଳି ମାଝୀ, ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଅଞ୍ଜନ ଚୌଧୁରୀ, ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ହେମନ୍ତ କୁମାର ନାୟକ, ବ୍ଲକ ଶିକ୍ଷା ଅଧିକାରୀ କୃପାସିନ୍ଧୁ ଆମ୍ବଗୁଡ଼ିଆ, ସମସ୍ତ ସିଆର୍ସିସି, ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ରମେଶ ଚନ୍ଦ୍ର ନେଲୁର, ସମ୍ପାଦକ ବଳରାମ ପୂଜାରୀଙ୍କ ସହ ବିଜ୍ଞାନ ମେଳାର ଆୟୋଜକ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାର ଗଣ୍ଡ ଉପସ୍ଥିତ ଥିବାବେଳେ ଗତବର୍ଷ ବିଜ୍ଞାନ ମେଳାରେ କୁଡୁମୁଲୁଗୁମ୍ମାର ମାଲକାନଗିରି ଓ ରାଜ୍ୟସ୍ତର ବିଜ୍ଞାନ ମେଳା ପ୍ରଦର୍ଶନୀ ପାଇଁ ଚୟନ ହୋଇଥିବା ଛାତ୍ର ବୈଜ୍ଞାନିକ ଓମ୍ ଦାସଙ୍କୁ ମୁଖ୍ୟ ଅତିଥି କରି ମଞ୍ଚମଣ୍ଡନ କରାଯାଇଥିଲା, ଯାହାକୁ ସମସ୍ତ ଅତିଥି ପ୍ରଶଂସା କରିଥିଲେ। ବିଜ୍ଞାନ ମେଳାରେ ମୋଟ 70ଟି ବିଜ୍ଞାନ ପ୍ରକଳ୍ପ ଆସିଥିଲା। ଗଣିତ, ପରିବେଶ, ଗମନାଗମନ ଓ ଯୋଗାଯୋଗ, ଆବର୍ଜନାର ସୁବିନିଯୋଗ, ସ୍ୱଚ୍ଛତା, ସ୍ୱାସ୍ଥ୍ୟ, ପରିଚ୍ଛନ୍ନତା, ବୈଜ୍ଞାନିକ ଆବିଷ୍କାର ତଥା ବହୁ ଉଚ୍ଚକୋଟୀର ବିଜ୍ଞାନ ପ୍ରକଳ୍ପ ସ୍ଥାନ ପାଇଥିଲା। ସେଥିମଧ୍ୟରୁ ଶ୍ରେଷ୍ଠ ସାତଟି ପ୍ରକଳ୍ପକୁ ଜିଲ୍ଲା ସ୍ତରରେ ସ୍ଥାନିତ କରିବା ପାଇଁ ଚୟନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ଅତିଥିଙ୍କ ସହ ଆବାହକଙ୍କ ଉପସ୍ଥିତିରେ ସମସ୍ତ ପ୍ରକଳ୍ପ କର୍ମୀ ତଥା କୁନି ବୈଜ୍ଞାନିକଙ୍କୁ ମାନପତ୍ର ସହିତ ଉପଢୌକନ ପ୍ରଦାନ କରି ଆଗାମୀ ସମାଜରେ ଜଣେ ଜଣେ ଦକ୍ଷ ବୈଜ୍ଞାନିକ ରୂପେ ଗଢ଼ି ତୋଳିବାର ସଂକଳ୍ପ ନେଇ କାର୍ଯ୍ୟକ୍ରମକୁ ସାଙ୍ଗ କରାଯାଇଥିଲା। ମାଲକାନଗିରିରୁ ଭଗବାନ ସାହୁ, ଓଡ଼ିଶା ଖବର।